କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଓ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଅନେକଗୁଡ଼ିଏ ବେଆଇନ ଭାବେ ମଦ ଭାଟି ଗଢ଼ି ଉଠିଥିବା ଦେଖାଯାଏ। ସେହିଭଳି ଏକ ମଦଭାଟି କର୍ମଚାରୀଙ୍କଠାରୁ ଅବକାରୀ ବିଭାଗ ଅଧିକାରୀ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ଆସିଛି। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମହିଳା ଅଧିକାରୀ ଟଙ୍କା ଗଣୁଥିବା ଓ ଆଣ ଆଉ ବୋଲି କହୁଥିବା ଜଣାପଡ଼ୁଛି।
ଘର ଯେତିକି ଅଛି ସେତିକି ଦଉଛି ନା?
ଏହି ଭାଇରାଲ ଭିଡିଓରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗରେ କାର୍ଯ୍ୟରତ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଥିବା ସୂଚନା ମିଳିଛି। ତାଙ୍କ ପାଖରେ ମଦ ଭାଟିର ଜଣେ କର୍ମଚାରୀ ଠିଆ ହୋଇ କିଛି କହୁଥିବା ଶୁଣାଯାଉଛି। ଭାଇରାଲ ଭିଡିଓ ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଦୋଷୀ ସାବ୍ୟସ୍ତ ହେଲେ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି ଗଣମାଧ୍ୟମକୁ।
ମୋ ନାଁ ନାରାୟଣ ମେହେର, ସୁବର୍ଣ୍ଣ ଏକ୍ସାଇଜ୍। ମୁଁ ଏ ଜିଲ୍ଲାରେ ଜୁଲାଇ 4 ତାରିଖରେ ଜଏନ୍ କଲି ଏଇ ସୁବର୍ଣ୍ଣ ଏକ୍ସାଇଜ୍ କେଉଁଝର ଜିଲ୍ଲାରେ। ହଁ, ଏଇ ଭିଡ଼ିଓଟା ଆପଣଙ୍କ ଜରିଆରେ ମୁଁ ଦେଖିଲି। ଏଇଟା ଦେଖିଲା ପରେ ମୋର ହୃଦବୋଧ ହେଉଛି ଯେ ତାର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଆମେ ତାକୁ ଆଇନତଃ ଇନକ୍ୱାରି କରେଇବୁ, ଆଉ ସେଇଟା ଯଦି ପ୍ରମାଣିତ ହେଲା ତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକ୍ସାଇଜ୍ କମିଶନକୁ ରିପୋର୍ଟିଂ କରାଯିବ।